ଆକ୍ଚୁଆଲି ଆମର ଗତ 16/6/2023 ସେଦିନ ଗୋଟିଏ ପିକଅପ୍ ଭ୍ୟାନ୍ ମହିନ୍ଦ୍ରା, ଯାହାର ନମ୍ବର OD 14 X 5847, ସେ ଲିକର ନେବା ପାଇଁ ମାଝିପଡ଼ା ଆମ ଡିପୋକୁ ଆସିଥିଲା ରାଉରକେଲାରୁ। ସେ ଏଫ୍ଏଲ୍ଟା ଆକ୍ଚୁଆଲି ପାନପୋଷର ସଂଗ୍ରାମ କେଶରୀ ସାମନ୍ତରାୟର ଡିପୋକୁ ଯାଇଥାନ୍ତା। ସେ ଦିନ 2ଟା 5 ପାଖାପାଖି ମାଝିପଡ଼ା ଡିପୋରୁ ଲୋଡ଼ କରି କରି ଏନ୍ଏଚ୍କୁ ଭ୍ୟାନ୍ଟା ଯେତେବେଳେ ଆସି ସେ ଶାସନ ବାଇପାସ୍ରେ, ସେଠୁ ଦୁଇ ଜଣ ପିଲା ଗୋଟେ ସ୍କୁଟିରେ ଆସି ସେଇ ଗାଡ଼ି ପାଖରେ ଅଟକିଲେ। ତାକୁ ଅଟକାଇଲା ପରେ ତାକୁ କହିଲେ ଯେ ଆମେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଅଛୁ, ଏ ଗାଡ଼ିର ଇନଷ୍ଟଲମେଣ୍ଟଟା ଡିଫଲ୍ଟ ଅଛି। ସେଠୁ ସେମାନେ ଜବରଦସ୍ତି ସେ ଗାଡ଼ିର ଚାବିଟାକୁ ନେଇଗଲେ। ନେଇଗଲା ପରେ ଡ୍ରାଇଭର ଯିଏକି ବିଭୂତି ଦାସ ସେ ବୋଲିକିରି ଥିଲା, ତାକୁ ସ୍କୁଲ ପାଖକୁ, ସେଇ ପାଖରେ ଯେଉଁ ଅଛି ସ୍କୁଲ କଡ଼କୁ ନେଇଗଲେ ତାକୁ। ସେ ସ୍କୁଲ ହେଉଛି ବେଦିକ ସ୍କୁଲ। ସେଠି ନେଲା ପରେ କହିଲେ ତାକୁ ଯେ ଆମର ସୁପିରିୟରମାନଙ୍କ ସହିତ ଆମେ କଥାବାର୍ତ୍ତା କରାଇବୁ ଆପଣଙ୍କର ଇନଷ୍ଟଲମେଣ୍ଟ ବାବଦରେ। ସେଠି ନେଲା ପରେ ତାକୁ ଧମକ ଚମକ ଦେଇ, ବନ୍ଧୁକ ଦେଖେଇ ତାକୁ ଗୋଟେ ଆବାଣ୍ଡନ ଜାଗାରେ ତାକୁ ରଖିଦେଲେ। ରଖିଦେଲା ପରେ ତାର ମୋବାଇଲ ଆଉ ଏସବୁ ଧରିକରି, ଗାଡ଼ିକୁ ଧରିକରି ଏମାନେ ସେଠୁ ନେଇଗଲେ। ନେଇଗଲା ପରେ ଗାଡ଼ି ମାଲିକ ଖବର ପାଇ ଯେତେବେଳେ ଗାଡ଼ି ପହଞ୍ଚି ନାହିଁ, ଆସିକରି ଆମର ଶାସନ ଥାନାରେ କେସ୍ ଦେଲେ। ସେଇ ତାଙ୍କର ରିପୋର୍ଟ ଉପରେ ଶାସନ ଥାନା PS case number 122 dated 16/6/23 under section 392 IPCରେ registry ହୋଇକରି ତଦନ୍ତ ଷ୍ଟାର୍ଟ ହେଲା। ସେଇ କେସ୍କୁ ବେସ୍ କରି ଆମର SP ସାହେବ, ଆମର ସମ୍ବଲପୁର SP ଗୋଟିଏ ସ୍ପେଶାଲ ଟିମ୍ ଫର୍ମେସନ୍ କଲେ, ଯେମିତିକି ଏଇ କେସ୍ଟାକୁ ଡିଟେକ୍ସନ୍ କରିବା, ଯେମିତି ହେଲେ ବି କରିବା ପାଇଁ। ସେଇ ଟିମ୍ରେ ଆମର inspector Subrata Kumar Panigrahi, sub inspector Ramesh Singh, sub inspector Sanjay Routray ଆଉ ଚାରି ଜଣ କନେଷ୍ଟବଳ ଥିଲେ, ଯେଉଁମାନେ କି ଆମର SDPO ସଦର PK ସାହୁଙ୍କର ତତ୍ତ୍ୱାବଧାନରେ ସେମାନେ କାମ କରୁଥିଲେ। ସେମାନେ ବହୁତ ପରିଶ୍ରମ କଲା ପରେ ସେମାନେ ତାଙ୍କ ନେଟୱାର୍କ ଫର୍ମେସନ୍ କରି ରେଡ୍ କରି କରି ସେମାନେ ଟୋଟାଲ ତିନି ଜଣ ଆକ୍ୟୁଜକୁ ଆପ୍ରେହେଣ୍ଡ କଲେ। ତିନି ଜଣଙ୍କ ମଧ୍ୟରୁ ସେ ଦୁଇ ଜଣ, ଜଣେ ଯେଉଁଠି ଥିଲା ପ୍ରଥମ ଯାଇଥିଲା, ତାରିକୁ ମଧ୍ୟ ଆପ୍ରେହେଣ୍ଡ କରିଛନ୍ତି। ସେକେଣ୍ଡ ହେଉଛି କନଫିଡେନ୍ସରେ ଥିଲା, ଯିଏ ଗାଡ଼ି ନେଇକରି ଯାଇଥିଲା, ତାଙ୍କୁ ଫଲୋ କରୁଥିଲା, ତାକୁ ବି ସେମାନେ ଧରିଛନ୍ତି, ପ୍ଲସ୍ ରିସିଭରକୁ ଧରା ହେଇଛି। ଆଉ ସେ ରେଡ଼୍ରେ କରି ଇଏ ମାନେ ଟୋଟାଲ 164 carton FL ଆଉ ଗୋଟିଏ ହୁଣ୍ଡେଇ କାର୍, ଗୋଟିଏ ଆମର ସର୍ଟ ଆର୍ମ ଯେଉଁଟା ରିଭଲଭର, ଏତିକି ସିଜ୍ କରିଛନ୍ତି ମୁଦଲାମାନଙ୍କଠୁ। ଆଉ ଏଇ ଯେଉଁ ଚୋରି ହେଇଛି, ସେଟା ଟୋଟାଲ 175 ପକେଟ୍ ଥିଲା ଯେଉଁଟା FL, ତାର କଷ୍ଟ ହେଉଛି 14,61,109 ଟଙ୍କା ପାଖାପାଖି ତାଙ୍କର କଷ୍ଟ ହେଉଛି। ହଁ, 14,61,109 ଟଙ୍କା। ଆଉ ଆମର ସେଇ ମଧ୍ୟରୁ ଟୋଟାଲ 161 carton FL seizure ହେଇଛି।
69. 169.
ଆଠଟା ହେଇଛି। ଟୋଟାଲ 169 ଆମର ସେ ଜବତ ହେଇଛି।
Accused person ନାଁ?
ଆମର ଏବେ ଯାହା ଧରା ପଡ଼ିଛନ୍ତି, ସେ ଭିତରେ ହେଉଛନ୍ତି ମନୋହର ହୁସେନ, ଆଉ ଜଣେ ସୈୟଦ ରାଜା, ଆଉ ଜଣେ ଚିରନ୍ତନ ବାରିକ।
କୋଉ ଜାଗାରେ ସାର୍?
ଆମର ମନୋହର ହୁସେନ ହେଉଛନ୍ତି ସୁନାପାଲି, ରାଜାନଗର, ଧନୁପାଲିର। ସୈୟଦ ରାଜା ହେଉଛନ୍ତି ମତିଝରନ, ଧନୁପାଲିର। ଆଉ ଚିରନ୍ତନ ବାରିକ ହେଉଛନ୍ତି ଜଡ଼ାମୁଣ୍ଡା, ତରଭାର, ସୋନପୁରର।
ସାର୍, ଏମାନଙ୍କ ନାଁରେ ପୂର୍ବରୁ କିଛି କେସ୍ ଥିଲା କି କ'ଣ?
ଏ ବାବଦରେ ତ ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ଏମାନଙ୍କର କ୍ୟାରେକ୍ଟର ବାବଦରେ ଆମେ ଭେରିଫିକେସନ୍ କରିବୁ ଥାନା ଇଏରୁ, ତାଙ୍କର କନସର୍ନ ଥାନାରୁ ଇଏ କରୁ।
କିନ୍ତୁ ଆଟ୍ ପ୍ରେଜେଣ୍ଟ ଆମ ପାଖରେ ଇଏଟା ନାହିଁ। ପ୍ଲସ୍ ଏଥିରେ ଆହୁରି ଅଛନ୍ତି, ଇନଭଲ୍ଭ ଅଛନ୍ତି, ତାଙ୍କ ନାଁ ତ ଏବେ କହିବୁନି, ସେମାନେ ଧରା ପଡ଼ିନାହାନ୍ତି। ଟୋଟାଲ ଏଥିରେ 6 ଜଣ ଇନଭଲ୍ଭ ଅଛନ୍ତି। 2 ଜଣ ସ୍ପଟରେ ଆସିଥିଲେ, ଆଉ 4 ଜଣ ସେ କାରରେ ସେମାନଙ୍କୁ ଫଲୋ କରୁଥିଲେ, କନ୍ସପିରେସି କରୁଥିଲେ, ଯେଉଁଟାକି ଏମାନଙ୍କୁ ଧରିଲା ପରେ କି ସେଟା ନେଲା ପରେ ସେମାନେ ସମସ୍ତେ ମିଶିକରି କରିଛନ୍ତି।
Thank you.